ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲ୍ ଲଭଲି ଆର୍ଟ୍ସକୁ ବହୁତ ବହୁତ ସ୍ୱାଗତ। ରାୟଗଡ଼ାର ଫାଷ୍ଟଟା ମୁଁ ଦେଖେଇଥିଲି ଗୋଟେ ହ୍ୟାଙ୍ଗିଂ ବ୍ରିଜ୍, ଆପଣ ଦେଖିଥିଲେ ଆଉ ତାର ମଜା ନେଇଥିଲେ। ଆଜି ସେକେଣ୍ଡ ଡେରେ ଗୋଟେ ଏମିତି ସୁନ୍ଦର ଜାଗା ଆପଣଙ୍କୁ ଦେଖେଇବି। ଏ ଦୁର୍ଗମ ଘାଟି ରାସ୍ତା, ଜଙ୍ଗଲ ରାସ୍ତା ଦେଇ ପୁରା ଏଇଟା ପଡ଼ିବ ଆଉ ଗୋଟେ ବଢ଼ିଆ ସୁନ୍ଦର ଜାଗା। ତ ଚାଲନ୍ତୁ, ଆଜି ମୁଁ ବୁଲିବାକୁ ସେଠି ଯାଉଛି, ତ ଚାଲନ୍ତୁ ସେ ଜାଗାଟା ଦେଖିବେ ଆଉ ତାର ମଜା ନେବେ। ଦେଖନ୍ତୁ, ମୁଁ ଯେଉଁ ଘାଟି ରାସ୍ତା କହୁଥିଲି, ଆମେ ଏବେ ସେ ଘାଟି ରାସ୍ତା ଦେଇକି ଯାଉଛୁ। ଦେଖନ୍ତୁ କେତେ ହାଇଟ୍ରେ ଆମେ ଦେଖ, ପାହାଡ଼ ଦେଖ, ଆମକୁ ଦେଖ, କେତେ ଆମର ସମାନ ହାଇଟ୍ ପୁରା ଆମର। ଆପଣ ଯଦି ପ୍ରକୃତି ଭଲ ପାଆନ୍ତି ଆଉ ପ୍ରାକୃତିକ ପରିବେଶକୁ ପସନ୍ଦ କରନ୍ତି, ତ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ପ୍ରକୃତି ଆଉ ପ୍ରାକୃତିକ ପରିବେଶକୁ ନେଇ ବହୁତ ବଢ଼ିଆ ଭିଡ଼ିଓଟା ଅପଲୋଡ଼ କରିବି ଆଉ ଆପଣଙ୍କ ପାଖେ ପହଞ୍ଚେଇବି। ତ ଓଡ଼ିଶାରେ ଯେତେ ସବୁ ଦର୍ଶନୀୟ ସ୍ଥାନ ଅଛି, ମୁଁ ଗୋଟେ ଗୋଟେ କରି ସବୁ ଅପଲୋଡ଼ କରିବି। ଘଞ୍ଚ ଜଙ୍ଗଲ, ତା ମଝିରେ ରୋଡ଼ ପଡ଼ିଛି, ଇଏ ପୁଣି ଘାଟି ରାସ୍ତା। ଏଇ ରାସ୍ତା ଦେଇ ଗଲେ ଆମେ ପହଞ୍ଚିବା, ସେମିତି ସୁନ୍ଦର ଜାଗାଟି ଦେଖିବା। କି ଥଣ୍ଡା ପବନ ଦଉଛି। 3ଟା 3:30, 3ଟା ବୋଧେ ଏବେ ହେଇଥିବ, ଲାଗୁଛି ଯେମିତି ସନ୍ଧ୍ୟା 7ଟା 8ଟା ବାଜିଲା, ଏତେ ଥଣ୍ଡା ପବନ ଦଉଛି। ଆମେ ଯେତେ ଉପରୁ ଉପରୁ ଯାଉଛୁ ନା, ସେତେ ଲାଗୁଛି ଶୀତ ଶୀତ ପୁରା କରୁଛି। ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଆସିଲା, ହେଲେ ଆମେ ଜ୍ୟାକେଟ୍ ଫ୍ୟାକେଟ୍ ତ କିଛି ଆଣିନୁ, ପ୍ରବଳ ଶୀତ ହଉଛି। ଯେମିତି ବୈଷ୍ଣୋ ଦେବୀ ଯାଇଥିବେ କେବେ, ଯଦି ବୈଷ୍ଣୋ ଦେବୀ ଯାଇଥିବେ ତ ଜାଣିଥିବେ ସେଠି ପହଞ୍ଚିଲେ କେମିତି ଲାଗେ, ଥଣ୍ଡା ଲାଗେ, ଶୀତ ଲାଗେ ଯେମିତି, ପୁରା ସେମିତି ଲାଗୁଛି ମୋତେ। ଦେଖନ୍ତୁ କେମିତି ରାସ୍ତା ହେଇଛି, ଦେଖନ୍ତୁ କେତେ ହାଇଟ୍ରେ ଆମେ ଅଛୁ ଏବେ। ଇଏ ହେଲା ରାୟଗଡ଼ାର ଭ୍ୟୁ ପଏଣ୍ଟ। ଏ ଜାଗାକୁ ଆମେ ଆସିଲେ, ଏଠି ବସିଲେ ଟୋଟାଲ୍ ରାୟଗଡ଼ା ଟାଉନଟା ଦେଖାଯିବ। ଏଇଟା ହେଲା ଫାଷ୍ଟ ଭ୍ୟୁ ପଏଣ୍ଟ। ଆପରେ ଆଉ ଦୁଇଟା ଭ୍ୟୁ ପଏଣ୍ଟ ଅଛି। ମୋତେ ତ ଏ ଜାଗା ବସିଲେ ବଢ଼ିଆ ଲାଗୁଛି, ପୁରା ଶାନ୍ତି, ଚଢ଼େଇମାନଙ୍କର କିଚିରିମିଚିରି ଶବ୍ଦ। ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ହେଇଛି, ବସିବା ପାଇଁ ସୁନ୍ଦର ହେଇଛି। ଉପରେ କେତେ ଗଛ ବହୁତ ହାଇଟ୍ରେ ଅଛି। ଏଇଟା ଆମେ ବହୁତ ହାଇଟ୍ ପଳେଇ ଆସିଛୁ, ବହୁତ ହାଇଟ୍ ଆମେ ଏବେ ଉପରେ ଅଛୁ। ଏବେ ସମୟ ମାତ୍ର ଦିନ 2ଟା ହେଇଛି, କିନ୍ତୁ ଏମିତି ଫିଲିଙ୍ଗସ୍ ଆସୁଛି କି ଯେମିତି ସନ୍ଧ୍ୟା 5ଟା ହେଇଯାଇଛି। ମାନେ ଏତେ ବାଦଲ ହେଇକି ମାନେ ପାହାଡ଼କୁ ଢାଙ୍କି ଦେଇଛି ଯେ ଦେଖନ୍ତୁ, ମୁଁ ଦେଖାଉଛି ଏବେ, କିନ୍ତୁ ରାୟଗଡ଼ା ଟାଉନଟା ଏବେ ଦେଖାଉଛି, କିନ୍ତୁ ଦେଖ କିଛି କ୍ଲିଅର୍ ଦେଖାଯାଉନି, ଜାଲଜୁଆ ଦେଖାଉଛି ପୁରା। ବାଦଲ ଢାଙ୍କି ଦେଇକି ପୁରା ଟାଉନଟା ଜମା ଦେଖାଯାଉନି। ଆମେ ବହୁତ ଉପରେ ଅଛୁ, ବହୁତ ହାଇଟ୍ରେ ଅଛୁ। ରାୟଗଡ଼ା ମାତ୍ର ଏଠୁ 3-4 କିଲୋମିଟର ଡିଷ୍ଟାନ୍ସ ହେବ ମାତ୍ର, ଲାଗୁଛି ଦେଖ କେମିତି, ମାନେ ଭାବୁଥାନ୍ତୁ କେତେ ଉପରେ ଅଛୁ ଆମେ। ମୋତେ ଲାଗୁଛି ନୈନିତାଲ ମୁଁ ଯେମିତି ପଳେଇ ଆସିଛି। ନୈନିତାଲ ହଉ, ମୁଁ ନୈନିତାଲ ବି ଯାଇଛି, ଡେରାଡୁନ ବି ଯାଇଛି, ମୋତେ ଲାଗୁଛି ଯେମିତି ନୈନିତାଲ ଯେମିତି ପଳେଇ ଆସିଛି। ଏବେ ଆମେ ଦେଖିଲୁ ଭ୍ୟୁ ପଏଣ୍ଟ 2, ରାୟଗଡ଼ାକୁ ନଜାରା ଦେଖିଲୁ ଆମେ ସବୁ। ଏବେ ଆମେ ଭ୍ୟୁ ପଏଣ୍ଟ 1 ଯିବା ଆଉ ତାର ନଜାରା କେମିତି ଦେଖିବା। ତ ଚାଲନ୍ତୁ, ଆଉ ଡେରି କାହିଁକି, ଜଲ୍ଦି ଜଲ୍ଦି ଯିବା। ମସ୍ତ ଅଛି, କି ମସ୍ତ ସିନିକ୍ ଭ୍ୟୁ। ନୈନିତାଲ, ଉଟି ଯେମିତି ମାନେ ସିନିକ୍ ଭ୍ୟୁ, ପୁରା same to same scenic view। ଆମେ ତ ସବୁ ପଳେଇ ଯାଉଛୁ ନା, ଛୁଟି ଫୁଟି ହେଲେ ଓଡ଼ିଶା ବାହାରକୁ ପଳେଇ ଯାଉଛୁ, କିନ୍ତୁ ଓଡ଼ିଶାରେ ବି ଏତେ ମାନେ ଏତେ ସୁନ୍ଦର, ଏତେ ବ୍ୟୁଟିଫୁଲ୍ ପ୍ରାକୃତିକ ମାନେ ପରିବେଶ ଏଠି ମାନେ ଅଛି, ମାନେ ଦେଖିଲେ ହିଁ ଆପଣ ଜାଣିପାରିବେ। ମୁଁ ଏଇଟା ଦେଖିକି ଏଇଟା ଫିଲ୍ କରିପାରୁଛି, ଏତେ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ରାୟଗଡ଼ା ପୁରା ଦେଖାଯାଉଛି, ଦେଖନ୍ତୁ ପୁରା ରାୟଗଡ଼ା ଟାଉନଟା ପୁରା ଦେଖାଯାଉଛି। ଆମେ ଏବେ ଆହୁରି ହାଇଟ୍କି ପଳେଇ ଆସିଛୁ ଉପରକୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଓଡ଼ିଶାରେ ବି ଏମିତି ବହୁତ ଜାଗା ଅଛି। ଆମକୁ ଟାଇମ୍ ହେଲେ ଏମିତି ଓଡ଼ିଶାରେ ଏମିତି ବହୁତ ଜାଗା ଅଛି, ଆମେ ବୁଲିକି ଟିକେ ଦେଖିବା କଥା। ଆପଣଙ୍କୁ କେମିତି ଲାଗୁଛି ଜାଗାଟି ତ ମୁଁ କହିପାରିବିନି, ମାତ୍ର ମୋତେ ଏ ଜାଗାଟି ବହୁତ ବଢ଼ିଆ ଲାଗୁଛି, ପୁରା ମସ୍ତ ହେଇଛି ଜାଗାଟି। ମୁଁ ତ ପ୍ରକୃତିକି ବହୁତ ଭଲ ପାଏ, ଏ ପାହାଡ଼, ଝରଣା, ନଦୀ, ମୋତେ ଏଇ ଯେଉଁ ମାନେ ସାଇଲେଣ୍ଟ ଜାଗା ମୋତେ ବହୁତ ବଢ଼ିଆ ଲାଗେ। ତ ମୋତେ ଏ ଜାଗାଟି ବହୁତ ବଢ଼ିଆ ଲାଗୁଛି। ଦେଖ, ଆମେ ଯେଉଁ ଘାଟି ରାସ୍ତା ଏବେ ଆସିଲୁ, ଗାଡ଼ି କେମିତି ଉପରକୁ ଚଢ଼ୁଛି ଦେଖ। ଯଦି ଆପଣ ଏଇଟା ସିନିକ୍ ଭ୍ୟୁ ଦେଖିବାକୁ ଚାହୁଁଛନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଡେରି ଜମା କରନ୍ତୁନି। ମୁଁ ଏମିତି ସିନିକ୍ ଭ୍ୟୁ ଦେଉ। ରାୟଗଡ଼ାର ଯେଉଁ ହ୍ୟାଙ୍ଗିଂ ବ୍ରିଜ୍ ମୁଁ ମୋ ପୂର୍ବ ଭିଡ଼ିଓରେ ଅପଲୋଡ଼ କରିଥିଲି, ଏଠି ଦେଖନ୍ତୁ ତା ନଜାରାଟା କେମିତି ଦେଖାଯାଉଛି। ଏଠି ପୁରା ଏରିଆଲ ଭ୍ୟୁ ପୁରା ଲାଗୁଛି ନା।
ଯଦି ଆପଣ କେବେ ରାୟଗଡ଼ା ବୁଲି ଆସୁଛନ୍ତି ତ ଏ ଜାଗାଟିକୁ ନିଶ୍ଚୟ ଆସନ୍ତୁ। ଏ ପ୍ରାକୃତିକ ପରିବେଶ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଚାରିଆଡ଼େ ପାହାଡ଼ ଘେରି ରହିଛି ଆଉ ମଝିରେ ଏ ସୁନ୍ଦର ଜାଗାଟି ଅଛି। ଏଠି ଛୋଟ ଛୋଟ ଦୁଇ ତିନିଟା ଚାହା ଦୋକାନ ଅଛି ଆଉ ଜଳଖିଆ ଦୋକାନ ବି ଅଛି, ସ୍ନାକ୍ସ ସବୁ ମିଳିଯିବ। ଆଉ ଛୋଟ ପିଲାମାନେ ଆସିଲେ ପ୍ରୋବ୍ଲେମ୍ ନାହିଁ, କାରଣ ଲେଜ୍, କୁରକୁରେ, ଚକୋଲେଟ୍ ବି ସବୁ ମିଳିଯାଉଛି। ଯେଉଁମାନେ ଏମିତି ପରିବେଶକୁ ଭଲ ପାଉଥିବେ, ସେମାନେ ପରିବେଶକୁ ଦେଖି ନିଜକୁ କଣ୍ଟ୍ରୋଲ କରିପାରିବେ ନାହିଁ। ଯେହେତୁ ମୋତେ ତ ଏମିତି ପରିବେଶ ବହୁତ ବଢ଼ିଆ ଲାଗେ, ଏ ପାହାଡ଼, ନଦୀ, ଝରଣା ମୋତେ ଦେଖି ଏମିତି ଖୁସି ଲାଗୁଛି ଆଉ କୁହନ୍ତି ନାହିଁ। ମୋତେ ଲାଗୁଛି ଏଠି ବସିବି, 2 ଘଣ୍ଟା ବସିବି, ତାପରେ ଯାଇ ଘରୁ ସନ୍ଧ୍ୟାବେଳେ ଯାଇ ଘରକୁ ଫେରିବି। ଏ ଥଣ୍ଡା ପବନ ଟିକେ ଖାଇବି, 2 ଘଣ୍ଟା ବସିବି, ତାପରେ ଯାଇ ଘରକୁ ଯିବି। ଆମେ ଏବେ ନାଗାବଳୀ ସେତୁ ଉପରେ ଠିଆ ହେଇଛୁ। ତମ ଘର କେଉଁଠି ପିଲା?
ହେ ଚେକାଗୁଡ଼ା।
ଚେକାଗୁଡ଼ା ସେ ପାଖରେ କି?
ହଁ।
ପାଖରେ। ଏଠି ଠିଆ ହେଇଛ କ'ଣ? ଏଠି ବୁଲୁଛ?
ବୁଲିବାକୁ ଆସିଛି।
ତମ ସ୍କୁଲଟା କୋଉ ଖୋଲିବ? ଖୋଲୁଛ, ପାଠ ପଢ଼ୁଛ?
ଅନଲାଇନ୍।
ତୋର କେତେ କ'ଣ 7 ନା 6?
ମୋର
5। ତମର?
8 ପଢୁଛି।
8 ପଢୁଛୁ?
ହଁ।
ଆଉ ତୁ ପଢୁଛୁ?
ଏବେ ଏକ ଜଏନ୍ ହେଲା।
ନାଇଁ।
ଏକ ଜଏନ୍ ହେଲୁ? କ'ଣ ପଢୁଛୁ ଏବେ?
ନାଇଁ, କିଛି ନାହିଁ।
ABCD ପଢୁଛୁ ନା କ'ଣ?
ଖାଲି ଅ ଆ ABCD ଶିଖିଛି।
ଏ ପଢୁନି ବୋଧେ ଜମା ନା?
ହୁଁ।
ହଁ, ଜଣା ପଡୁଛି ମୋର ଦୁଷ୍ଟ ଅଛି।
ବେଶୀ ଦୁଷ୍ଟ।
ଦୁଷ୍ଟ ନା? ତୁ ଭଲ ପଢୁଥିବୁ, ସେ ବି ଭଲ ଝିଅ। ଏ ଟିକେ ଦୁଷ୍ଟ ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ମୋ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ମୋତେ ଜଣାନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ସିନିକ୍ ଭ୍ୟୁ ସାଙ୍ଗେ। ସେ ପର୍ଯ୍ୟନ୍ତ bye bye and take care.